କର୍ମଚାରୀ ରାସ୍ତାରେ, ଆଉ ବିଧାୟକଙ୍କ ଦରମା ବଢ଼ିବାର ପ୍ରସ୍ତୁତି। ଜନତା ଆନ୍ଦୋଳନରେ, କିନ୍ତୁ ଶାସକମାନେ ମାତ୍ର ନିଜର ଦରମା ବୃଦ୍ଧିର ଚିନ୍ତାରେ। ଲୋକମାନେ ହକ୍ ପାଇଁ ଲଢ଼ୁଛନ୍ତି, ଏବେ ବିଧାୟକମାନେ ମଧ୍ୟ ମୋଟା ସାଲାରୀ ଦାବିରେ ଏକମତ। ପୁରୁଣା ପେନ୍ସନ ନେଇ ତର୍କ, କିନ୍ତୁ ବିଧାୟକଙ୍କ ପେନ୍ସନ ଓ ଦରମା ବଢ଼ାଇବାକୁ ଝଟାପଟ ପ୍ରସ୍ତାବ। ଏକପଟେ ସରକାରୀ କର୍ମଚାରୀ ଦରମା ବୃଦ୍ଧି ଓ ପୁରୁଣା ପେନ୍ସନ ପାଇଁ ହରତାଳରେ ବସିଛନ୍ତି। ଲକ୍ଷ ଲକ୍ଷ ପରିବାର ଅନିଶ୍ଚିତତାରେ ଚିନ୍ତାରେ ରହିଛି। ଆଉ ଏହାରି ମଧ୍ୟରେ ବିଧାନସଭା ଭିତରେ ଚାଲିଛି ଅନ୍ୟ ଏକ ତତ୍ପରତା, ମନ୍ତ୍ରୀ, ବିଧାୟକ, ପୂର୍ବତନ ବିଧାୟକଙ୍କ ଦରମା ପେନ୍ସନ ବଢ଼ାଇବା ପ୍ରସ୍ତାବ। ଜନତା ନିଜ ଅଧିକାର ପାଇଁ ରାସ୍ତାରେ ଆସିଛନ୍ତି, କିନ୍ତୁ ଶାସକମାନେ ମାତ୍ର ନିଜ ଭତ୍ତା, ପାରିଶ୍ରମିକ ବୃଦ୍ଧିରେ ଅଧିକ ଆଗ୍ରହୀ। ଏହା ନେଇ ବ୍ୟାପକ ପ୍ରଶ୍ନ ଉଠୁଛି। ଶିକ୍ଷକ, ପାଚିକା, ଅଙ୍ଗନବାଡ଼ି କର୍ମଚାରୀ ଓ ବିଭିନ୍ନ ଶ୍ରେଣୀର ଲୋକେ ମାସ ମାସ ଧରି ନିଜର ଦାବି ପାଇଁ ଆନ୍ଦୋଳନ କରୁଛନ୍ତି। କେହି ଦରମା ପାଇଁ, କେହି ବର୍ଦ୍ଧିତ ଭତ୍ତା ପାଇଁ, କେହି ପୁରୁଣା ପେନ୍ସନ ବ୍ୟବସ୍ଥା ପୁଣି ଫେରାଇବାକୁ ଦାବି କରୁଛନ୍ତି। ଲୋୟର ପିଏମ୍ଜିରେ ହରତାଳ ଅବସ୍ଥା ସାଧାରଣ ଲୋକଙ୍କ ଦୁଃଖକୁ ଆଉ ଅଧିକ ଗଭୀର କରିଦେଇଛି। ଏମିତି ସମୟରେ ବିଧାୟକମାନେ ମୋଟା ଅଙ୍କର ଦରମା ଦରକାର ବୋଲି ସବୁ ଦଳରୁ ଏକମତ ଆସିବା ଜନମନରେ ଅସନ୍ତୋଷ ସୃଷ୍ଟି କରିଛି। ଓଡ଼ିଶାର ବିଧାୟକମାନେ ପୂର୍ବରୁ ମଧ୍ୟ ଲକ୍ଷେ ଟଙ୍କା ଦରମା ପାଉଛନ୍ତି। ତଥାପି ସେଥିରେ ଆଉ ବୃଦ୍ଧିର ପ୍ରସ୍ତାବ ଆସିବାକୁ ଲାଗିଛି। ପୂର୍ବତନ ବିଧାୟକଙ୍କ ପେନ୍ସନ ବଢ଼ିବା ପ୍ରସ୍ତାବ ମଧ୍ୟ ବିଲ୍ରେ ରଖାଯାଇଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଦ୍ୱାରା ଉପସ୍ଥାପିତ ଏହି ବିଲ୍ ନେଇ ସବୁଠି ଚର୍ଚ୍ଚା ତୀବ୍ର ହେଉଛି। ପଡ଼ୋଶୀ ରାଜ୍ୟମାନଙ୍କ ଦରମା ଦେଖାଇ ତୁଳନା କରାଯାଉଛି। ପଶ୍ଚିମବଙ୍ଗରେ 75,000, ଆସାମ ଓ ଛତିଶଗଡ଼ରେ ଲକ୍ଷାଧିକ ଦରମା, ଆନ୍ଧ୍ରରେ 1,25,000। ସବୁ ତଥ୍ୟ ଟେବୁଲରେ ରଖାଯାଉଛି ନୂଆ ବୃଦ୍ଧି ପ୍ରସ୍ତାବକୁ ନ୍ୟାୟସଙ୍ଗତ କରିବା ପାଇଁ। କିନ୍ତୁ ଜନତା ପଚାରୁଛି, ଆମର ଦରମା ଦାବି କେବେ ଶୁଣାଯିବ? ଜନସେବା ପାଇଁ ନିର୍ବାଚିତ ବିଧାୟକମାନେ ସବୁଠାରୁ ପ୍ରଥମେ ନିଜ ପାଇଁ କାହିଁକି? ଏହି ପ୍ରସ୍ତାବ ପାସ୍ ହେଲେ ବିଧାୟକମାନଙ୍କ ଦରମା ମୋଟା ଭାବରେ ବଢ଼ିବା ନିଶ୍ଚିତ। କିନ୍ତୁ ଜନମନରେ ପ୍ରଶ୍ନ, ସରକାରୀ କର୍ମଚାରୀଙ୍କ ହକ୍ ଆଗରୁ ଆସିବ ନା ବିଧାୟକମାନଙ୍କ ପାରିଶ୍ରମିକ? ଏହାକୁ ନେଇ ଓଡ଼ିଶାର ରାଜନୀତି ଏବେ ପୂରାପୂରି ଗରମ।